ପୌରସଭା ନିର୍ବାଚନର ଡ୍ୟୁ ବହୁତ ଦିନ ହେଲା ହେଲାଣି, ତା ଏପର୍ଯ୍ୟନ୍ତ କରାଯାଇ ନାହିଁ। କାହିଁ କରାଯାଇ ନାହିଁ? କୋଭିଡ଼ ଯେଉଁ ଇଏରେ ୟା ଭିତରେ ତ ପୁଣି ଜେନେରାଲ ଇଲେକ୍ସନ୍ ଉପନିର୍ବାଚନ ସବୁ ହେଲା। ଏବେ ଆସିଲାଣି, ସୁଯୋଗ ଆସିଲା, ଏବେ କରିବେ, ଉପନିର୍ବାଚନ ଆସିବ। ଏବଂ ସେଥିପାଇଁ କି ଘୋଷଣା କରିବାରେ କ'ଣ କେଉଁଠି ମନା ଅଛି ନା? ଲୋକେ ତ ସେଇଥିରେ ଅଛନ୍ତି। ଏହି ପ୍ରକାରର ଯେଉଁଟା ବାସ୍ତବ ଘୋଷଣା, ଯେଉଁଟା ସ୍ପଷ୍ଟ ଏବଂ ସ୍ପେସିଫିକ୍ ସ୍ୱତନ୍ତ୍ର ଭାବେ ରହିଛି, ସେ ଘୋଷଣା ପ୍ରତି ଲୋକେ ଆକୃଷ୍ଟ ନୁହନ୍ତି। ଲୋକେ ଏକ କୁହେଳିକା ଏବଂ ଏକ ପ୍ରହେଳିକାପୂର୍ଣ୍ଣ ଘୋଷଣା ପ୍ରତି ଯଥେଷ୍ଟ ସମୟରେ ଅନେକ ସମୟରେ ଆକୃଷ୍ଟ। ଆମେ ପଥରଟିଏ ବସେଇ ଦେଲେ ସେଥିରେ ଇଟା ପଛେ ଯୋଡ଼ା ନ ହେଉ, ତା ପାଇଁ ପଇସା ପାଇଁ ଯୋଗାଡ଼ ନ ହେଇପାରୁ, ଲୋକଙ୍କର ବିଶ୍ୱାସ ସେତେ ଯେତେ ଅଧିକ। ଯଦି ଆମେ କହିଲୁ, ଯଦି ଜଣେ କେହି ବ୍ୟକ୍ତି କହିଲା ଯେ ତୁମକୁ ଆମେ ଏଇ ସମୟ ଭିତରେ ତୁମର ସମସ୍ତ ଇଲେକ୍ଟ୍ରିକ୍ ଚାର୍ଜେସ୍, ବିଦ୍ୟୁତ ଚାର୍ଜେସ୍ ସହରରେ ଯେଉଁ ବ୍ୟବହାର କରୁଛ ତାକୁ ଆମେ କମେଇ ଦେବୁ, 5 ପଇସା କମେଇ ଦେବୁ କି 10 ପଇସା ୟୁନିଟ୍ କମେଇ ଦେବୁ, ଲୋକେ ସେଥିରେ ବିଶ୍ୱାସ କରିବେନି। କାରଣ ଏଇ 5 ପଇସା 10 ପଇସା କମେଇ ଦେବାର ହିସାବଟା ତାଙ୍କୁ ବୋଧେ ଲାଗେ ନାହିଁ, ଜଣାପଡ଼େ ନାହିଁ, ହିସାବଟା ଜଣାପଡ଼େ ନାହିଁ। କିନ୍ତୁ ସେଇଟା ପଥରଟା ବସିଲା, ଆଜ୍ଞା ଆମ ସେପଟେ ହେଇଯିବ, ତେଣୁ ପଥର ବସିବା ପାଇଁ କିଛି ଅସୁବିଧା ନାହିଁ। ଆମେ ପଇସା କମେଇବା ପାଇଁ, ଲୋକକୁ ଉପକାର ସିଧାସଳଖ ପହଞ୍ଚିବା ପାଇଁ ଯଦି ଜଣେ କେହି କହିଲା, ସେଥିରେ ସେ ଲୋକେ ବିଶ୍ୱାସ କରନ୍ତି ନାହିଁ, ଲୋକଙ୍କର ବିଶ୍ୱାସ ଆସୁନାହିଁ ବୋଧ ହୁଏ, ଏଇଥିପାଇଁ ହେଉଛି।